ଦୁଇ ନିଶାଖୋରଙ୍କୁ ନିସ୍ତୁକ ମାଡ଼, କାବୁ କରି ପ୍ରବଳ ପିଟିଲେ ଗାଁ ଲୋକେ। ଗାଁକୁ ଆସି ବ୍ରାଉନ୍ ସୁଗର କାରବାର କରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏହି ଦୁଇ ଜଣ ଯୁବକ। ଉଦ୍ୟକ୍ତ ଲୋକେ ଦୁଇ ଜଣଙ୍କୁ ଦେଇଛନ୍ତି ଉତ୍ତମ ମଧ୍ୟମ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। କମିଶନରେଟ୍ ପୋଲିସ ଅଧିକ ଅଧୀନ ଜଟଣୀ ଅଞ୍ଚଳରେ ଏହି ଘଟଣା ଘଟିଥିବା ଲୋକେ କହୁଛନ୍ତି। ତେବେ ପ୍ରଶ୍ନ ଉଠିଛି, ନିଶା ବେପାରୀଙ୍କୁ କାବୁ କରିବା ପରେ ଗାଁ ଲୋକେ ପୋଲିସ ଜିମା ଦେବା ପରିବର୍ତ୍ତେ ଆଇନକୁ ହାତକୁ ନେଇଛନ୍ତି କିପରି, ଯାହା ଆଇନ ବିରୋଧୀ। କିନ୍ତୁ ଲୋକଙ୍କ କହିବା କଥା, ବାରମ୍ବାର ପୋଲିସକୁ କହି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେମାନେ ଦୁଇ ନିଶା ବେପାରୀଙ୍କୁ ନିର୍ଦ୍ଧୁମ ପିଟିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ନିଶାଖୋରଙ୍କୁ ଲୋକେ ମାଡ଼ ମାରିଛନ୍ତି, ତେବେ ପ୍ରଥମେ ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବରେ ଦେଖନ୍ତୁ, ବ୍ରାଉନ ସୁଗାର କାରବାର ଯୋଗମାୟା ପୁରା ଜଟଣୀ ଅଞ୍ଚଳ କଥା କହିବା, ଖୋର୍ଦ୍ଧା ଜିଲ୍ଲା କହିବା, ସବୁଆଡେ ଏକ ପ୍ରକାର କାୟା ବିସ୍ତାର କରିଲାଣି ଏବଂ ପୋଲିସ ମଧ୍ୟ ନାକେଦମ ହେଇଗଲାଣି ଏବଂ ଯଦି କହିବା ଅବକାରୀ ବିଭାଗ ମଧ୍ୟ ନାକେଦମ ହେଇଗଲାଣି ଏମାନଙ୍କୁ ଉପରେ ଚେକ୍ ଲଗେଇବା ପାଇଁ। ୟା ପୂର୍ବରୁ ମଧ୍ୟ ଏ ଜଟଣୀର ଏ ଘଟଣା ପ୍ରଥମ ନୁହେଁ। କୁଦିଆରରେ ପୂର୍ବରୁ ଏଇଭଳି ଭାବରେ ସଂଘବଦ୍ଧ ଆକ୍ରମଣ ହେଇଥିଲା, ହରିରାଜପୁରରେ ହେଇଥିଲା। ଏ ଘଟଣା ଯଦି କହିବା, ଏଠି 4 ନମ୍ବର ଘଟଣା ୟାକୁ କୁହାଯାଇପାରିବ। ବିଭିନ୍ନ ସମୟରେ ସାଧାରଣ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଉଛନ୍ତି, କାରଣ ପୋଲିସକୁ ବାରମ୍ବାର କହିବା ପରେ ମଧ୍ୟ ସେସବୁ ନିଶା କାରବାରକୁ ରୋକି ହଉନି। ଏବଂ ଯେତେବେଳେ ସାଧାରଣ ଲୋକେ ପୋଲିସକୁ ବାରମ୍ବାର କହୁଛନ୍ତି ଏବଂ ନିଶାଖୋର ବାଲାଙ୍କ ସହିତ ପୋଲିସର କି ସମ୍ପର୍କ ରହିଛି, ସାଧାରଣ ଲୋକଙ୍କ ନାଁରେ ଓଲଟା ଅଭିଯୋଗ ହଉଛି। ସେଥିପାଇଁ ଲୋକମାନେ ଏବେ ହାତକୁ ନେଇଛନ୍ତି, ଆଇନକୁ ହାତକୁ ନେଇଛନ୍ତି ଏବଂ ବାଧ୍ୟ ହଉଛନ୍ତି ଯେ ନିଶାଖୋର ମାନେ ଗ୍ରାମାଞ୍ଚଳରେ ନେଇ ବ୍ରାଉନ ସୁଗାର ପହଞ୍ଚଉଛନ୍ତି, ତାଙ୍କୁ ଉତ୍ତମ ଧରଣର କହିପାରିବା ଯେ ଏକ ପ୍ରକାରର ଶାସ୍ତି ଦେଇଛନ୍ତି, ବାଧ୍ୟ ହୋଇଛନ୍ତି ସେମାନେ ଶାସ୍ତି ଦେବା ପାଇଁ, ଆଇନକୁ ହାତକୁ ନେବା ପାଇଁ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଆଇନକୁ ହାତକୁ ନେଇଛନ୍ତି, କିନ୍ତୁ ସେମାନେ ପୋଲିସ ପାଖରେ ଖବର ତ ଦେଇପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି, ସେଇ ଦୁଇ ନିଶାଖୋରଙ୍କୁ ଉଦ୍ଧାର କଲାଣି କି?
ନିହାତି ଭାବରେ ଏଇ ଦୁଇ ନିଶାଖୋରକୁ ବାଡେଇଲା ପରେ ସେଠିକାର ଯୁବକମାନେ ଛାଡି ଦେଇଛନ୍ତି ଏବଂ ସେମାନେ ଯୋଉ କାକୁତି ମିନତି ହେଉଛନ୍ତି, ଆଉ ଦିନେ ହେଲେ ଏଭଳି କାର୍ଯ୍ୟ କରିବେନି ଏବଂ ନା ନିଶା ଖାଇବେ ନା ବିକିବେ, ଏମିତି କାକୁତି ମିନତି ହେଉଛନ୍ତି। କିନ୍ତୁ ଏ ଘଟଣା ପରେ କମିଶନରେଟ ପୋଲିସ ଏଇ ଭିଜୁଆଲକୁ ପାଇଛି ଏବଂ ଭିଜୁଆଲ ପାଇବା ପରେ ଯେଉଁ ସ୍ଥାନରେ ଘଟଣାଟି ପ୍ରକୃତରେ ଘଟିଛି ଏବଂ ଏ ପୁରା ଘଟଣାର ତଦନ୍ତ କରୁଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ବାରିକ ଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଦୁଇ ନିଶାଖୋରଙ୍କୁ ନିସ୍ତୁକ ମାରିଛନ୍ତି ଲୋକେ। ତେବେ କାବୁ କରି ପ୍ରବଳ ପିଟିଛନ୍ତି ଗାଁ ଲୋକେ। ପୋଲିସକୁ ଖବର ଦେବା ପରିବର୍ତ୍ତେ ନିଜେ ହାତ ଉଠାଇଛନ୍ତି, ଯାହା ସେମାନଙ୍କର ଅଭିଯୋଗ ଯେ ଏନେଇ ବାରମ୍ବାର ପୋଲିସ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିଲା। ସେଥିପାଇଁ ଲୋକେ ଦୁଇ ନିଶା ବେପାରୀଙ୍କୁ ନିଜେ ମାରିଛନ୍ତି।